ଯଦି ଦମ ଅଛି ତ ନିର୍ବାଚନ ଆଉଥରେ ଲଢ଼ିକି ଦେଖାନ୍ତୁ।
ଶଙ୍ଖ ଚିହ୍ନ ଛାଡ଼ି।
କିଏ କହୁଛି ନୈତିକତା କଥା? ଯେଉଁ ବାବୁମାନେ ନୈତିକତା କଥା କହୁଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି UPA 2 ସମୟର କଥା। UPA 2 ସମୟରେ 2009 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ ଛିନ୍ନ ହେଲା, ବିଜୁ ଜନତା ଦଳ UPA 2କୁ ସମର୍ଥନ କଲେ। UPA 2 ସମର୍ଥନ କଲା ସମୟରେ ବହୁ ବିଲ୍କୁ ସପୋର୍ଟ କଲେ। ସେ ଲୋକପାଲ ବିଲ୍ ହେଉ, ଫୁଡ଼୍ ସିକ୍ୟୁରିଟି ବିଲ୍ ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ। ଠିକଣା ସମୟ ଯେତେବେଳେ ଆସିଲା, 2012 କଥା ଆପଣମାନଙ୍କ ମାଧ୍ୟମରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ। 2012ରେ ରାଷ୍ଟ୍ରପତି ନିର୍ବାଚନ, ସେତେବେଳକାର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ UPA 2ରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ। ଆଶା କରାହେଉଥିଲା UPA 2କୁ ଯେହେତୁ ବିଜୁ ଜନତା ଦଳ ସପୋର୍ଟ କରୁଛି, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀକୁ ମଧ୍ୟ ସପୋର୍ଟ କରିବ। ତେଣୁ ରାଷ୍ଟ୍ରପତି ନିର୍ବାଚନ କଥା ଯେତେବେଳେ ଆସିଲା 2012ରେ, ସେତେବେଳେ ସିଧାସଳଖ ଭାବରେ ନବୀନ ବାବୁ ଭୋଟ ଦେବା ତ ଦୂରରେ ଥାଉ, UPA 2ର କ୍ୟାଣ୍ଡିଡେଟ୍କୁ ସିଏ PA ସାଙ୍ଗମାଙ୍କ ନାଁ ପ୍ରସ୍ତାବ ଦେଲେ। ତେଣୁ ନୈତିକତା, ମୋରାଲିଟି ବା ପ୍ରିନ୍ସିପଲ୍ କଥା ଆସୁଛି କେଉଁଠୁ? ଏ ବିଷୟରେ କଥା କହିଲେ ପେଣ୍ଡୋରା ବକ୍ସ ଖୋଲିବ। ତେଣୁ ସେ ବାବୁମାନଙ୍କୁ ବା ସେଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସେଥିରୁ କ୍ଷାନ୍ତ ହୁଅନ୍ତୁ, ନିବୃତ୍ତ ହୁଅନ୍ତୁ।
15 କୋଟି ଟଙ୍କା ଆପଣ ନେଇଛନ୍ତି, ଆପଣଙ୍କୁ ଚିଟଫଣ୍ଡର ଭୟ ଘାରିଛି, ବେଇମାନି କରିଛନ୍ତି ସ୍ନେହାଙ୍ଗିନୀ, ସରି, କ୍ଷମା କରିବେ, ସୁବାସିନୀ ଜେନା, ଧଣ୍ଡା ଛୁଇଁଲେ, ନିର୍ମାଲ୍ୟ ଖାଇଲେ, କିନ୍ତୁ ଶେଷରେ ଆସିକି ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ।
କିଏ କହୁଛନ୍ତି ଏ କଥା? ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହୁଛନ୍ତି ତ? 88,000 ଭୋଟରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ତାଙ୍କ ମୁହଁରେ ଏକଥା ଶୋଭା ପାଉନି। ତାଙ୍କ ଭିତରେ ଗୋଟେ ବିରାଟ ପ୍ରଚେଷ୍ଟା ଚାଲିଛି, ବିରାଟ ସଂଘର୍ଷ ଚାଲିଛି। ଆମ ବିରୁଦ୍ଧରେ ଯିଏ ଯେତେ କହିବ, ନବୀନ ନିବାସରେ ସେତେ କ୍ଲୋଜ୍ ହେବ। ଚେଷ୍ଟା କରନ୍ତୁ। ମନେ ପକାଇବା କଥା, ପାଖାପାଖି 20% ବିଧାୟକ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଛାଡ଼ି ଚାଲିଗଲେଣି। ତେଣୁ ଏଠି ପ୍ରଶ୍ନ କେଉଁଠି ଆସୁଛି ଅନ୍ୟ ବିଷୟରେ କଥା ଆଲୋଚନା କରିବା ପାଇଁ? ସେଇ ବାବୁମାନେ, ସେଇ ଭଉଣୀମାନେ ସେଇ ଯାଇକି CBI office ଆଗରେ ଧାରଣା ଦେଉଥିଲେ, ଏଜିଟେସନ୍ କରୁଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ, ବିଧାୟକମାନଙ୍କୁ ହଇରାଣ କରାହେଉଛି। ରାତାରାତି ପାଲଟିଗଲେ। ନୀତି ନୈତିକତା କଥା କେଉଁଠି ଆସିବ? ତାଙ୍କ ମୁହଁରେ ତ ଶୋଭା ପାଇବା କଥା ନା କଥା।
15 କୋଟିର କି ସତ୍ୟତା ଅଛି ସାର୍?
ସିଏ ଜାଣିଥିବେ, ସିଏ ଦେଖିଥିବେ। ତାଙ୍କର ଯଦି ବିଗତ ଦିନରେ ଏଭଳିଆ ଅଭ୍ୟାସ ଥିବ, ସେ କଥା ସେ କହିପାରିବେ। ସେ କୁହନ୍ତୁ ନା 2002 କଥା, ଏଭଳିଆ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, 14 14 ଜଣ ବିଧାୟକ ସିଧାସଳଖ ଭାବରେ ନବୀନଙ୍କ କଥା ନ ମାନି ଭୋଟ ଦେଇଥିଲେ। ତେଣୁ ତାଙ୍କ ମୋର କଥା ଶୋଭା ପାଉନି। ମୋର ପରାମର୍ଶ ରହିବ, ନିଜ ଘର ସଜାଡ଼ି ନିଅନ୍ତୁ।
ମ୍ୟାଡ଼ାମଙ୍କ କଥା
ଯେଉଁ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ନିର୍ବାଚନର 3 ଦିନ ପୂର୍ବରୁ କହିଥିଲି ଯେ ମାର୍ଚ୍ଚ 19 ତାରିଖ ଦିନ ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହେଲା। ଆପଣମାନେ ଦେଖିଲେ କି ପରିବର୍ତ୍ତନ ହେଲା। ସିଧାସଳଖ ଭାବରେ ଓଡ଼ିଶାବାସୀ ଦେଖିପାରିଲେ ରାଜନୀତିକରେ କ'ଣ ପରିବର୍ତ୍ତନ ହେଲା। ଏକଥା କହିବାର ଉଦ୍ଦେଶ୍ୟ ଥିଲା, ପୁଣି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବାବୁମାନେ ଏ ନିଷ୍ପତ୍ତି ନେଇଥିଲେ ତାଙ୍କ ଭିତରେ ଗୋଟିଏ ସିଧା ବେସିକ୍ ପ୍ରଶ୍ନ ଆସିବା କଥା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ 10ଟି ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଲଢ଼ି ଯେଉଁଠି ବିଜୁ ଜନତା ଦଳ ଜିତିଛି, ଯାହାର ଭୁକ୍ତଭୋଗୀ ଆମେ ମଧ୍ୟ, ସେଠି 10ଟା ସିଟ୍, 50ଟା ସିଟ୍ ଯେଉଁଟା ବିଜୁ ଜନତା ଦଳରେ ଅଛି, 10ଟା ସିଟ୍ରେ ବିଜୁ ଜନତା ଦଳ ଜିତିଛି ଏବଂ ତା'ର ରନର୍ସ ଅପ୍ ହେଲେ କଂଗ୍ରେସ। ତେଣୁ ପଞ୍ଚାୟତ ସ୍ତରରେ କଂଗ୍ରେସ ଆଉ ବିଜେଡ଼ି ନେତୃବୃନ୍ଦଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ରହିନାହିଁ, ରହିପାରିବ ନାହିଁ। FIR ଚାଲିଛି ଏବଂ ଚାଲିବ। ସିମିଲାରଲି ଯେଉଁ 14ଟା ସିଟ୍ରେ କଂଗ୍ରେସର ବିଧାୟକ ଜିତିଛନ୍ତି, ସେଥିରେ 9ଟା ସିଟ୍ରେ ସିଧାସଳଖ ଭାବରେ କଂଗ୍ରେସ ଜିତିଛି ଏବଂ ସେକେଣ୍ଡ ରନର୍ସ ଅପ୍ ହେଲେ ବିଜେଡ଼ି। ଇଏ ନିଷ୍ପତ୍ତି ନେବା ପୂର୍ବରୁ ଭୁବନେଶ୍ୱରରେ ନିଅନ୍ତୁ ବା ଦିଲ୍ଲୀରେ ନିଅନ୍ତୁ, ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବାର ଥିଲା ଏବଂ ଷ୍ଟ୍ରାଟେଜି ବନେଇବାର ଥିଲା। ଗତକାଲି ୱାକଫ ବିଲ୍ ବିଷୟରେ କ'ଣ ହେଲା ଆପଣ ଦେଖିଛନ୍ତି। ସରକାରଙ୍କୁ ସପୋର୍ଟ କଲେ ନବୀନ ବାବୁ। ନବୀନ ନିବାସରେ କହିଲେ ଯେ ଆମେ ବିଲ୍କୁ ବିରୋଧ କରିବୁ। ବିଲ୍ର 2 ଘଣ୍ଟା ପୂର୍ବରୁ କହିଲେ କ'ଣ କନସାଇନ୍ସ ଭୋଟିଂ କର। ତେଣୁ ଏକଥା ଯେତେ କମ୍ କହିବେ ସେତେ ବେଟର୍ ହେବ। ତାଙ୍କ ମୁହଁରେ କମ୍ ସେ କମ୍ ଏକଥା ଶୋଭା ପାଉନାହିଁ।
ସାର୍, ଏ ସବୁ କଥା ଠିକ୍ ଯେ, କିନ୍ତୁ ଯେତେବେଳେ ପାର୍ଟି ଡିସିସନ୍ ନେଇସାରିଥିଲା କି ଆମେ କଂଗ୍ରେସର ସମର୍ଥନ ନେବୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ କରିବୁ, ତାପରେ 3 ଦିନ ଧରିକି ନବୀନ ନିବାସରେ ବୈଠକ ହେଲା। ମ୍ୟାଡ଼ାମ ସୁବାସିନୀ ଜେନା ସେଠିକି ଗଲେ, ସକାଳେ ମଧ୍ୟ ଯେଉଁଦିନ ଭୋଟ ଦେବେ ସେଠୁ ମଧ୍ୟ ହେଇକି ଆସିଲେ। କୁହାଯାଉଛି କି ଧଣ୍ଡା ଛୁଇଁକି ମଧ୍ୟ ସେ ମଧ୍ୟ ପ୍ରତିଜ୍ଞା କଲେ କି ଯାହା ନବୀନ ବାବୁ କହିବେ ସେଇ ଅନୁସାରେ ଭୋଟ ଦେବେ। ଭୋଟ ଦେଇକି ଆସିଲା ପରେ ମଧ୍ୟ କହିଲେ, ଏବଂ ଯେଉଁ ମିଠା ମିଠା କଥା, ଯାହା କହିବା କଥା ସ୍ନେହାଙ୍ଗିନୀ ଛୁରିଆଙ୍କର ମିଠା ମିଠା କଥାରେ ନବୀନ ବାବୁ ତାଙ୍କ ଉପରେ ଭରସା କଲେ, ବିଷ କୁମ୍ଭ ପ୍ରଳୟ ବିଖମ, ଏଭଳି ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ ଆସୁଛି। ଏ ମିଠା କଥା କହିଲେ କିନ୍ତୁ ଛୁରୀ ଭୁସିଲେ।
ମୁଁ ଆପଣଙ୍କୁ ଆଉ ଥରେ ରିପ୍ଲାଏ କରିବା ପାଇଁ ଚାହିଁବି। ଯେଉଁ କଥା ସୁବାସିନୀ ଜେନା ଆପଣମାନଙ୍କ ମାଧ୍ୟମରେ ଗତକାଲି ପର୍ଯ୍ୟନ୍ତ ସେ ଯାହା କହିଛି, ଆଜି କହୁଛି, କାଲି ମଧ୍ୟ ସେୟା କହିବ। ଦଳର କ'ଣ ନିଷ୍ପତ୍ତି ଥିଲା? ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ, ଦେଶର ସମ୍ବିଧାନକୁ ଆପଣମାନେ ଆମେମାନେ ଭଲ ଭାବରେ ଜାଣିଛୁ। ରାଜ୍ୟସଭା ଇଲେକ୍ସନରେ 10th schedule applicable ନୁହେଁ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ଆଣ୍ଟି ଡିଫେକ୍ସନ୍ ଲ ଏଠି ଆପ୍ଲିକେବୁଲ୍ ନୁହେଁ। ଓପନ୍ ଭୋଟିଂ, ସୁବାସିନୀ ଜେନା ଯାହାକୁ ଭୋଟ ଦେଇଛନ୍ତି ଦେଖିକି ଦେଇଛନ୍ତି, ଦଳ ଏଜେଣ୍ଟକୁ ଦେଇଛନ୍ତି। ଦଳର କ୍ୟାଣ୍ଡିଡେଟ୍ କିଏ ଥିଲେ? ଦଳର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ମିଶ୍ର ଥିଲେ। ସିଏ ଗତକାଲି କହିଛି, ଆଜି କହୁଛି, କାଲି ମଧ୍ୟ କହିବ ମ୍ୟାଡ଼ାମ୍ ଯେ ମୁଁ ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2କୁ ଆସନ୍ତୁ। ଆସିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ବ୍ୟାକ୍ଡ ବାଇ କଂଗ୍ରେସ। ସୁବାସିନୀ ଜେନାର ଯେଉଁ ଫାଇଟ୍ ବସ୍ତା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫାଇଟ୍ ହେଉଛି କଂଗ୍ରେସ ସହିତ। ଇଏ କଂଗ୍ରେସ ସହିତ ଯେଉଁ ସିଧାସଳଖ ଫାଇଟ୍ ହେଉଛି, ଦିଲ୍ଲୀରେ ବସି ଭୁବନେଶ୍ୱରରେ ବସି ନିଷ୍ପତ୍ତି ଦେଇଦେଲେ ବସ୍ତା ନିର୍ବାଚନ ମଣ୍ଡଳୀ ଲୋକ ତାକୁ ଗ୍ରହଣ କରିପାରିବେ ନାହିଁ, କାରଣ ଏ ଦୀର୍ଘ ଦିନ 30-40 ବର୍ଷ ଧରିକି ଫାଇଟ୍। ଏ ବିଷୟରେ ଦଳର ନେତୃବୃନ୍ଦ ଅବଗତ ହେବାର ଥିଲା, ଏ ନିଷ୍ପତ୍ତି ନେବାର ଥିଲା। ଦଳୀୟ କ୍ୟାଣ୍ଡିଡେଟ୍କୁ ତ ସେ ହ୍ୱିପ୍ ବା ନିର୍ଦ୍ଦେଶନାମାକୁ ଭାୟୋଲେଟ୍ କରିନାହିଁ। ଯେଉଁଠି ଇଣ୍ଡିପେଣ୍ଡେଣ୍ଟ କଥା ଅଛି, ନବୀନ ସେ ନିଷ୍ପତ୍ତି ନେବାର ଥିଲା। ଯଦି ବିଜୁ ଜନତା ଦଳର ଜନ୍ମ କୁଣ୍ଡଳୀ ବାହାର କରାଯିବ, ଦିଲ୍ଲୀପ ରାୟଙ୍କ ନାମ ଏକ ନମ୍ବରରେ ଆସିବ। ବିଜୁ ବାବୁଙ୍କ ମର ଶରୀରକୁ ଏସ୍କର ହସ୍ପିଟାଲରୁ ଆଣି ଓଡ଼ିଶାରେ ପହଞ୍ଚିବା ଲୋକ ସିଏ। ବିଜୁ ବାବୁଙ୍କ ସହିତ ଯଦି ବ୍ୟକ୍ତିଗତ ସମ୍ପର୍କ ଥିବ, ବିଜୁ ବାବୁଙ୍କର ଲାଷ୍ଟ ଟାଇମ୍, ଲାଷ୍ଟ ସମୟ ସେ ଦିଲ୍ଲୀପ ରାୟଙ୍କ ଘରେ କରିଥିଲା। ତେଣୁ ଏ ବିଷୟରେ ଆମ ଅପେକ୍ଷା ନବୀନକୁ ଚିନ୍ତା କରିବାର ଥିଲା ଯେ ଦିଲ୍ଲୀପ ରାୟଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାହେଇଥାନ୍ତା, ସେ ତ in any case independent candidate ଥିଲେ, ଯଦି ବିଜୁ ଜନତା ଦଳ ସପୋର୍ଟ କରିଥାନ୍ତେ ସ୍ଥିତି ଆଜି ଆସିନଥାନ୍ତା। ଏ ବିଷୟରେ ଯେଉଁମାନେ ଷ୍ଟ୍ରାଟେଜି ନେଉଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଏ ନିଷ୍ପତ୍ତିରେ ବହୁ ମାତ୍ରାରେ ବିଚାର କରିବାର ଥିଲା। ଏଠି ଅବମାନନାର ପ୍ରଶ୍ନ କେଉଁଠି ଆସୁଛି? ଏଠି ଭୁଲ କହିବାର ପ୍ରଶ୍ନ କେଉଁଠି ଆସୁଛି? ବିଜୁ ଜନତା ଦଳର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ତାକୁ ଭୋଟ ଦେଇଛି। ଆପଣମାନେ ଦେଖନ୍ତୁ, ପଚାରନ୍ତୁ ଏଜେଣ୍ଟଙ୍କ ପ୍ରଶ୍ନ ଯେ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ସୁବାସିନୀ ଜେନା ଭୋଟ ଦେଇଛି କି ନାହିଁ। ସେ ଛାତିରେ ହାତ ଦେଇ କୁହନ୍ତୁ। ଜଗନ୍ନାଥ କ'ଣ ଖାଲି ଏକା ନବୀନଙ୍କର? ଜଗନ୍ନାଥ ଆଉ ଆମର କାହାରି ନାହିଁ? ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥଙ୍କ ନାମକୁ ନେଇ ପଲିଟିକ୍ସ କରନ୍ତୁ ନାହିଁ। ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ମୁଁ ବ୍ୟକ୍ତିଗତ ଭାବରେ ଉତ୍ଥାପନ କରିଛି, ଯେତେବେଳେ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ନେଇ କରାହେଇଛି।
ସମ୍ପୃକ୍ତ ମିଶ୍ରଙ୍କର ସେକେଣ୍ଡ ପ୍ରିଫରେନ୍ସ ନା ଫାର୍ଷ୍ଟ ପ୍ରିଫରେନ୍ସ ଥିଲା?
ଏଇ କଥାରେ ଏତେ ଡିଟେଲ ଆନ୍ସର ମୁଁ ଦେଇପାରିବି ନାହିଁ। ଆପଣ
ଦିଲ୍ଲୀପ ରାୟଙ୍କ କଥା ସାର୍ ଟିକେ।
ଦିଲ୍ଲୀପ ରାୟଙ୍କ କଥା, ଦିଲ୍ଲୀପ ରାୟ କେଉଁ ଭୋଟରେ ଜିତିଲେ? ଯେତେବେଳେ ଫାର୍ଷ୍ଟ ରାଉଣ୍ଡର ହେଲା ଭୋଟିଂ ଆପଣଙ୍କର ହେଲା, ଯେତେବେଳେ ରେଜଲ୍ଟ ଆସିଲା, ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖିଲୁ ଉଭୟଙ୍କୁ ଫାର୍ଷ୍ଟ ରାଉଣ୍ଡ ଭୋଟିଂ 23-23 ମିଳିଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ତାଙ୍କୁ ଅଧିକ ଭୋଟ ମିଳିଲା, ଯେତିକି 3500 ସମଥିଙ୍ଗ ଭୋଟରେ ସେ ଜିତିଲେ, ସର୍ବାଧିକ ଭୋଟ ପାଇକି ସେ ଜିତିଲେ।
ସାର୍, ଦିଲ୍ଲୀପ ରାୟଙ୍କ କଥାଟି ଉଠେଇଲେ, ଦିଲ୍ଲୀପ ରାୟ ଗଣମାଧ୍ୟମରେ ମଧ୍ୟ ଏ ପ୍ରତିକ୍ରିୟାଟି ଦେଇଛନ୍ତି କି 3 ମାସ ପୂର୍ବରୁ ଆପଣ ତାଙ୍କ ସହିତ ମିଶିକି ପ୍ଲାନିଂ କରୁଥିଲେ। ଆପଣ ସେତେବେଳେ ବିଜୁ ଜନତା ଦଳରେ ରହିଥିଲେ। 3 ମାସ ପୂର୍ବରୁ ଦଳ ଭାଙ୍ଗିବାକୁ ଆପଣ ଗୋଟେ ପ୍ରୟାସ ଆମେ କହିପାରିବା?
ମ୍ୟାଡ଼ାମ, ମୁଁ ଚାହୁଁନଥିଲି ବହୁତ କଥା ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣ ପଚାରୁଛନ୍ତି ଯେତେ ମୋତେ କହିବା ପାଇଁ ବାଧ୍ୟ ହେବ। ମୁଁ ଏ କଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏ କଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ଓହ୍ଲାଇଲେ। ଏଗୁଡ଼ା ବେଶୀ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପ ବାବୁଙ୍କ ସହିତ, କାରଣ ବିଜୁ ବାବୁଙ୍କ ପ୍ରତି ସିଏ ଯାହା କରିଛନ୍ତି, ଏଥିରେ କେଉଁଠି ନା କେଉଁଠି ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି। ୟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଆପଣ 3ରୁ 6 ମାସ ଭିତରେ ବିଜୁ ଜନତା ଦଳର ଅନେକ ବିଧାୟକଙ୍କ ସହିତ ଏ ନେଇକି ତାମାନେ ଆଲୋଚନାରେ ଥିଲେ, କଣ୍ଟାକ୍ଟରେ ଥିଲେ କି ଦିଲ୍ଲୀପ ବାବୁ ଯଦି
ମୁଁ ଆଉ କାହା ସହିତ ଆଲୋଚନାରେ ନଥିଲି। ଏଇଟା ଯେଉଁ କଥାବାର୍ତ୍ତା ମୋର ଦିଲ୍ଲୀପ ରାୟଙ୍କ ବ୍ୟକ୍ତିଗତ ସହିତ, ମୁଁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁନଥିଲି ବା ତାଙ୍କ ପାଇଁ ଆଉ ଅଧିକ କାମ କରିବାର ମୋର କୌଣସି ସ୍କୋପ୍ ନଥିଲା। ହଁ, ମୁଁ ତାଙ୍କର ଜଣେ ଶୁଭାକାଂକ୍ଷୀ, ତାଙ୍କର ଶୁଭେଚ୍ଛୁ ମୁଁ ଜଣେ। ମୁଁ ଚାହୁଁଥିଲି ସେ ଯଦି ପାର୍ଲାମେଣ୍ଟକୁ ଆସନ୍ତି, ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ। ତାଙ୍କ ସମୟରେ ବହୁ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ଏବଂ ସେ ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟେ ପତିଆରା ରଖିଛନ୍ତି, ନାମ ରଖିଛନ୍ତି। ଦିଲ୍ଲୀପ ବାବୁ ଗୋଟେ ଘଟଣାବଳୀରେ ମୋତେ କହିଥିଲେ, ତାଙ୍କର ମାମୁଁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ ସେ ଆସୁଥାନ୍ତି, ତାଙ୍କର ୟଙ୍ଗ ଏଜ୍ 21 ବର୍ଷ, 22 ବର୍ଷ, ସେ ଆସିକି କହିବେ, ଇଏ ଅଫିସରକୁ ଟ୍ରାନ୍ସଫର୍ କର, ସେ ଅଫିସରକୁ ଟ୍ରାନ୍ସଫର୍ କର। ତାଙ୍କ ମାମୁଁ ସେଠି କହିଥିଲେ, ଦେଖରେ ଦିଲ୍ଲୀପ, ମୁଁ କାଲି ମୁଖ୍ୟମନ୍ତ୍ରୀ ନଥିବି, କିନ୍ତୁ ଏଇ ଅଫିସରମାନେ ଥିବେ, ଛାଡ଼ିଦେ କଥା, ଯେତିକି ପାରୁଛୁ ଲୋକଙ୍କ ପାଇଁ ଭଲ କର। ଆମେମାନେ ଆମ କଟରେ, ଆମ ସର୍କଲରେ ଆମେ କଥା ହୁଏ, ପ୍ରଭୁ ଆଜି ଦିନଟା ଦେଲ, treat it as the last day of my life. ବହୁ ଫିଲୋସଫିକାଲ ବୁକ୍ରେ ମଧ୍ୟ ଲେଖା ହେଇଛି। ତେଣୁ ଆଜି ଦିନରେ ଆମେ ଯଦି କାହାର ଭଲ କରିପାରିବା ଆମେ କରିଦେବା, କାହାର ଖରାପ କରିପାରିବାନି। ଏସବୁ ଚିନ୍ତାଧାରାରେ ଆଦୃତ ଆମେମାନେ ସବୁ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ସାର୍, ଆପଣ ବିଜେଡିରେ ଥିଲେ, କିନ୍ତୁ ବିଜେଡିକୁ ଭାଙ୍ଗିବା ପାଇଁ 3 ମାସ ପୂର୍ବରୁ ପ୍ରକ୍ରିୟା କରୁଥିଲେ।
କେଉଁଠି ଆପଣ ମ୍ୟାଡ଼ାମ୍ ଭୁଲି ଯାଉଛନ୍ତି ମୁଁ ଯେଉଁ କଥାଟା କହିଲି। ଏକଥା କହିବା ପାଇଁ ମୁଁ ବାଧ୍ୟ ହେଲି, କାରଣ ଦିଲ୍ଲୀପ ରାୟଙ୍କୁ ସେ ପ୍ରତିଶ୍ରୁତି ମିଳିଥିଲା, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ ଆମ ଭୋଟ ଆମେ ଦେବୁ। କାରଣ 30ଟା ପରେ ଆଉ 18ଟା ବା ସେତେବେଳେ 20ଟା ଭୋଟ ଥିଲା ବିଜୁ ଜନତା ଦଳ ପାଖରେ।
ତାହେଲେ କାହିଁ ପ୍ରତିଶ୍ରୁତି ରଖିଲେନି?
ସେ କଥା ସିଏ କହିପାରିବେ। ସେଇଟା ତ ଏଇସବୁ ଜିନିଷ ଆମମାନଙ୍କୁ ବା ମୋ ଭଳିଆ ଚିନ୍ତାଧାରାରେ ଆଦୌ ଥିବା ଲୋକଙ୍କୁ ଆଘାତ କରୁଛି। ଏ ଘଟଣା ଆଜି ହେଇଥାନ୍ତା କାହିଁକି? ବିଜୁ ଜନତା ଦଳରୁ ସିଧାସଳଖ 8 ଜଣ ବିଧାୟକ, ପାଖାପାଖି 20% ବିଧାୟକ ଏଟ୍ ୱାନ୍ ଷ୍ଟ୍ରୋକ୍ ଛାଡ଼ିକି ଚାଲିଗଲା। ଇଏ ଗୋଟେ ଭଲ ସୂଚନା ନୁହେଁ।
ଦିଲ୍ଲୀପ ବାବୁ ବିଜେପି ନେତା, କିନ୍ତୁ ବିଜେଡି ସୁପ୍ରିମୋଙ୍କଠୁ ମାଗିଥିଲେ ସାହାଯ୍ୟ।
ଆପଣ ନେତା ବା ରାଜନୀତି ଗୋଟିଏ ପଟେ, ଆପଣଙ୍କର ଆଣ୍ଟିସିଡେଣ୍ଟ ଦେଖନ୍ତୁ। ବିଜୁ ଜନତା ଦଳର ସ୍ରଷ୍ଟା କିଏ, କେଉଁମାନେ ଫାଉଣ୍ଡିଂ ମେମ୍ବର, ଫାଉଣ୍ଡିଂ ମେମ୍ବର ଲିଷ୍ଟ ବାହାର କରନ୍ତୁ, ତା ଭିତରେ ଦିଲ୍ଲୀପ ରାୟଙ୍କର ନାଁଟା ରହିବ।
ସାର୍, ଗୋଟେ ବର୍ତ୍ତମାନ ଦେଖିବେ ଯେଉଁ କ୍ରସ୍ ଭୋଟିଂ ପରେ ବସ୍ତାରୁ ଧରିକି ବାଲେଶ୍ୱର ଧରି ଭୁବନେଶ୍ୱର ସବୁଠି ଏବେ ପ୍ରତିବାଦ ଦେଖିବାକୁ ମିଳୁଛି ଆପଣଙ୍କୁ ଆଉ ମ୍ୟାଡ଼ାମଙ୍କ ଏଗେନଷ୍ଟ।
କେତେ ଜଣ ପ୍ରତିବାଦ କରୁଛନ୍ତି? ବସ୍ତା ନିର୍ବାଚନର ଭୋଟର ସଂଖ୍ୟା 2.5 ଲକ୍ଷ ଲୋକ, କେତେ ଜଣଙ୍କ ଲୋକଙ୍କର ପ୍ରତିବାଦ ଦେଖିଛନ୍ତି ଆପଣ? ପୁଣି ଦେଖିବେ 2027, ପୁଣି ଦେଖିବେ 2027 ନିର୍ବାଚନରେ ଠିକଣା ଜବାବ ପାଇବେ।
ବାଲେଶ୍ୱରରେ ହେଇଛି, ଭୁବନେଶ୍ୱରରେ ହେଇଛି।
କେଉଁମାନେ ବାଲେଶ୍ୱରରେ ପ୍ରତିବାଦ କରୁଛନ୍ତି? ଯେଉଁମାନଙ୍କୁ ଦେଢ଼ ବର୍ଷ ପୂର୍ବରୁ ବାଲେଶ୍ୱରବାସୀ 28,000 ଭୋଟରେ ହରେଇଛନ୍ତି। ସେ ବାବୁ ତାର କିଛି ମାସ ପୂର୍ବରୁ ଜିତିଥିଲେ 13,000 ଭୋଟରେ।
କ୍ୟାମେରା
13,000 ଭୋଟ ଜିତିବା, 28,000 ଭୋଟ ହାରିବା, 41,000 ଭୋଟ ମାଇନସ୍ ହେଲା 41 ମାସ ଭିତରେ।
ସାର୍, କ୍ୟାମେରା
ସେ ବାବୁମାନଙ୍କର ପରିଚୟ ହେଲା ଏହା। ତେଣୁ ଆପଣ ସେଥିରେ ବିଲକୁଲ ବିଭ୍ରାନ୍ତିକର ସ୍ଥିତିକୁ ଯିବା କଥା ନୁହେଁ। ୱେଟ୍ କରନ୍ତୁ, କାହାର ଗ୍ରାଉଣ୍ଡ ପପୁଲାରିଟି କେତେ, ସେ ଗ୍ରାଉଣ୍ଡ ପପୁଲାରିଟିକୁ ଭୋଟରେ ଆପଣ ଏସର୍ଟେନ୍ କରନ୍ତୁ।
ସାର୍, ସ୍ନେହାଙ୍ଗିନୀ ଚୌରିଆ ଯେତେବେଳେ କହିଲେ ଯେ ପ୍ରଥମେ ଘୋଡ଼ା ବେପାର କଥା କହୁଥିଲେ, ଆଜିକାଲି ନା ଏଇଟା ଗଧ ବେପାର ବୋଲି କହୁଛନ୍ତି, ଟଙ୍କା କାରବାରର କଥା କହୁଛନ୍ତି, କିନ୍ତୁ ଆକ୍ସନ ନେଉନାହାନ୍ତି। ଆପଣଙ୍କ ରିଆକ୍ସନ ସାର୍ ତା ଉପରେ କଣ?
ସିଏ କ'ଣ ଆକ୍ସନ୍ ନେବେ ନ ନେବେ ସେ ବିଷୟରେ ସେଇଟା ତାଙ୍କ ପାର୍ଟିର ଇଣ୍ଟରନାଲ୍ ଆଫେୟାର, ମୁଁ ସେ ବିଷୟରେ କହିବା ଉଚିତ ନୁହେଁ।
ସୋକଜ ପାଇଛନ୍ତି ଆପଣ?
ହଁ, ସୋକଜ ଆସିଛି,
ରିଆକ୍ଟ କିଛି ସୋକଜର ଦେଇଛନ୍ତି?
ସମୟ ଅଛି, ସମୟ ଭିତରେ ଆମେ ରିପ୍ଲାଏ ଦେବୁ, ବଢ଼ିଆ ଭାବେ ରିପ୍ଲାଏ ଦେବୁ।
ଆପଣ କହୁଛନ୍ତି ସୁଭାଷିନୀ ଦଳୀୟ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି, ସଂତୃପ୍ତ ମିଶ୍ରଙ୍କ କଥା ଆପଣ କହୁଛନ୍ତି। ଭୋଟକୁ ଗଲା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା ହେଇଥିଲା କି ତାଙ୍କର?
ନାଇଁ, ମୋ ସହିତ କିଛି ଆଲୋଚନା
ଆପଣ କୌଣସି ବିଷୟରେ ଜାଣିନଥିଲେ ସୁଭାଷିନୀ କାହାକୁ ଭୋଟ
ସାର୍, ସେପଟେ।
ସାର୍, ଟିକେ କ୍ୟାମେରା
ଦଉଛି? ସାର୍, କ୍ୟାମେରା।
ଦେଖନ୍ତୁ, ସୁଭାଷିନୀ ଜେନା ଗୋଟେ ପାର୍ଟିର ମେମ୍ବର, ତେଣୁ ପାର୍ଟିର ବାରମ୍ବାର ବୈଠକ ହେଉଥିଲା, ମିଟିଂ ଆସିଥିଲା। ପାର୍ଟି ତରଫରୁ ହ୍ୱିପ୍ ଥିଲା ଯେ 13 ତାରିଖ ପରେ କେହି ହେଡ଼କ୍ୱାର୍ଟର ଛାଡ଼ିପାରିବ ନାହିଁ। ବୈଠକ ହେଲା, ଏ ବୈଠକରେ ଭୋଟିଂ ହେଲା। ଆପଣ ଯେଉଁ କଥା କହୁଛନ୍ତି କାହାକୁ ଭୋଟ ଦେବା ନ ଦେବା କଥା, ଏତିକି କଥା ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି। ଭାରତବର୍ଷର ନିୟମ, ସୁପ୍ରିମକୋର୍ଟର ରୁଲିଂ, 10th ସିଡ୍ୟୁଲର ମିନିଂ ହେଉଛି ଏଇଆ ଯେ ଆପଣଙ୍କୁ କେହି ବାଧ୍ୟ କରିପାରିବ ନାହିଁ କେଉଁଠି ଦେବା ପାଇଁ। ଆଉ ଯେଉଁଠି ଦଳୀୟ କଥା ଆସୁଛି, ଦଳୀୟ କ୍ୟାଣ୍ଡିଡେଟ୍କୁ ସେ ଭୋଟ ଦେଇଛି, ଏହା ସ୍ପଷ୍ଟ ଭାବରେ ଅଛି। ଏଜେଣ୍ଟକୁ ଆପଣ ପଚାରନ୍ତୁ, ଏଜେଣ୍ଟ ମୋ କଥାକୁ କନଫ୍ରଣ୍ଟ କରିପାରିବେ ପାରିବେ ନାହିଁ, କାରଣ ଦଳ କ୍ୟାଣ୍ଡିଡେଟ୍କୁ ଦେଇଛି। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କାହିଁକି ଦିଆଯାଇପାରିବ ନାହିଁ, ତାର ସ୍ପଷ୍ଟୀକରଣ ମୁଁ ଆପଣଙ୍କ ସାମ୍ନାରେ ଜଷ୍ଟ
ଦିଲ୍ଲୀପ ରାୟଙ୍କୁ ସେକେଣ୍ଡ ପ୍ରିଫରେନ୍ସରେ ଦେଇଛନ୍ତି।
ସେ ଏଜେଣ୍ଟ ବା କହିଲେ କ୍ରସ୍ ଭୋଟିଂ। ପ୍ରତାପ ଦେବ ଆସିଲେ ତ ପ୍ରଥମେ ତାଙ୍କ ମ୍ୟାଡ଼ାମଙ୍କ ନାଁ ନେଲେ, କ୍ରସ୍ ଭୋଟିଂ ଏମିତି କହୁଛନ୍ତି, ସିଏ କହିଛନ୍ତି ଗଣମାଧ୍ୟମରେ।
ମୁଁ ଯେଉଁ କଥା ରଖିଲି ଯେ ଦଳର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ କିଏ, ସମ୍ପୃକ୍ତ ମିଶ୍ର ଥିଲେ। ଡକ୍ଟର ହୋତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ନଥିଲେ। ସମ୍ପୃକ୍ତ ମିଶ୍ରଙ୍କୁ ସୁଭାଷିନୀ ଜେନା ଭୋଟ ଦେଇଛନ୍ତି କି ନାହିଁ, ଯିଏ ତଥ୍ୟ ଆପଣଙ୍କ ସାମ୍ନାରେ ଦେଲେ ତାଙ୍କୁ ପଚାରନ୍ତୁ, ତାଙ୍କ ମୁହଁରୁ ଶୁଣିବା ବେଟର ହେବ। ମୁଁ ତ ମୋ ସ୍ପଷ୍ଟୀକରଣ ଦେଲି, କ୍ଲିଅରଲି କହୁଛି।
ଓକେ।
ଟଙ୍କା ନେଇକି ବସ୍ତାକୁ ବିଜେପି ହାତରୁ ଟେକିଦେଲେ ବୋଲି ଅଭିଯୋଗ ମଧ୍ୟ ବିଜେଡି କରୁଛି ସୁବାସିନୀଙ୍କ ଉପରେ।
ଆଉ ଅଛି କ'ଣ କହିବା ପାଇଁ? ଯେଉଁ ଦଳରୁ ସିଧାସଳଖ 20% MLA ଚାଲିଗଲେଣି, ଲୋକଙ୍କର ଭରସା ଗଲାଣି, କିଛି ଦିନ ପୂର୍ବରୁ 88,000 ଭୋଟରେ ହାରିଲେଣି, ଲୋକଙ୍କଠୁ ଦୂରେଇଲେଣି, ଆଉ ଅଛି କ'ଣ କହିବା ପାଇଁ? ଇଏ ତ ଗୋଟେ ସରଳ କଥା। ଆପଣମାନଙ୍କ ଟିଭି ମାଧ୍ୟମରେ ଭଲ କ୍ୟାଚି ପଏଣ୍ଟ ହେବ, TRP ବଢ଼ିବ, ଆଉ କିଛି ନାହିଁ, ସବଷ୍ଟାନ୍ସ ନାହିଁ କହିବା ପାଇଁ। ତେଣୁ ଏଇଭଳିଆ ସବୁ ଗସିପ୍ କରିବେ।
ସାର୍, ଗୋଟେ ଚର୍ଚ୍ଚା ହେଉଛି, ଅଭିଯୋଗ ବି କରୁଛନ୍ତି ବିଜେଡିର ମହିଳା ନେତ୍ରୀମାନେ, ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ସୁଭାଷିନୀ ଦ୍ୱିତୀୟ ପ୍ରିଫରେନ୍ସରେ ଆପଣଙ୍କ କଥା ହିସାବରେ ହଉ ପଛେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
କେଉଁଥିରେ ରକ୍ଷା କରିବା ପାଇଁ? କେଉଁ ଜିନିଷରୁ ପଚାରନ୍ତୁ ତାଙ୍କୁ, କେଉଁ କଥା କହୁଛନ୍ତି? ଆପଣଙ୍କ କଥା ମୁଁ ପ୍ରିଏମ୍ପ୍ଟ କରୁଛି। 12 ବର୍ଷ ପୂର୍ବର ତାର କଥା କହୁଛନ୍ତି। ଯେଉଁମାନେ କହୁଛନ୍ତି ତାଙ୍କ ଫଟୋ ଆପଣଙ୍କ ଲାଇବ୍ରେରୀରେ ଦେଖନ୍ତୁ, ଷ୍ଟୁଡ଼ିଓରେ ଯାଇକି ତାଙ୍କରି ଫଟୋ ଥିବ, CBI office ସାମ୍ନାରେ ହାଲାଗୁଲା କରୁଥିଲେ। କ'ଣ ରାତାରାତି ଷ୍ଟାଣ୍ଡ ଚେଞ୍ଜ? ଯେଉଁ କଥା କହୁଛନ୍ତି 12 ବର୍ଷ ପୁରୁଣା କଥା। ଏବଂ ଆଜିକାର ଷ୍ଟାଣ୍ଡ ହେଉଛି ଏଇଆ, ଆମେ ଯାଇଛୁ ସେ ଏଜେନ୍ସି ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଛୁ ଯେ ଆମକୁ ଭିକ୍ଟିମାଇଜ୍ କରାହେଇଛି। ସେମାନେ ଖୋର୍ଦ୍ଧା କୋର୍ଟକୁ ଯାଇଛନ୍ତି, ଆମେ କଟକ ହାଇକୋର୍ଟକୁ ଯାଇଛୁ। ଇଏ ହେଉଛି legal standing as on today. ଆଉ ଯେଉଁ ଡେଟ୍ କଥା କହୁଛନ୍ତି, ଆପଣ ପଚାରିବା ପୂର୍ବରୁ ମୁଁ କ୍ଲାରିଫାଏ କରୁଛି, ପ୍ରତି ମାସ ଡେଟ୍ ପଡ଼େ, ପ୍ରତି 2 ମାସରେ ଡେଟ୍ ପଡ଼େ। ତାର ଜଏନିଂ ସହିତ କୌଣସି ରିଲେଭେନ୍ସି ନାହିଁ। ମ୍ୟାଟର ଯେହେତୁ ସବଜୁଡିସ୍ ଅଛି, ସେମାନେ ଆମ ବିରୁଦ୍ଧରେ ଯାଇଛନ୍ତି ଖୋର୍ଦ୍ଧା କୋର୍ଟ, ଆମେ ତାଙ୍କ ବିରୁଦ୍ଧରେ ଯାଇଛୁ ହାଇକୋର୍ଟ। ଫଇସଲା ଆସୁ, ପୁଣି ଆପଣଙ୍କ ଟିଭି ମାଧ୍ୟମରେ ଆମେ ଚର୍ଚ୍ଚା କରିବା କ'ଣ ଫଇସଲା ଆସିଲା, ସେଇଠୁ ସ୍ପଷ୍ଟ ହେଇଯିବ।
ସାର୍, ସଭ୍ୟ ପଦ ରଦ୍ଦ ନେଇ ମଧ୍ୟ
ସାର୍, ସେମାନେ ଆଉ ଗୋଟେ ବଡ଼ ଆଲିଗେସନ କରୁଛନ୍ତି, ଯେହେତୁ ସାର୍ CBI ଇଡିରେ କେସ୍ ଅଛି, ମାମଲାକୁ ରଫା ଦଫା କରିବା ପାଇଁ ହଉ, ସେଇ ଦୃଷ୍ଟିରୁ ଚାପ ପଡ଼ିବା ପରେ ଆପଣ
ଆଉ କିଛି ନାହିଁ, ମୁଁ ସ୍ପଷ୍ଟୀକରଣ ରଖିଲି। ଇଏ 12 ବର୍ଷ ପୁରୁଣା କଥା। ଯେଉଁ ଲିଗାଲ ଷ୍ଟାଣ୍ଡିଂ କଥା କହୁଛନ୍ତି, ମୁଁ ମୋ କଥା ବିଶେଷ ଭାବରେ କହୁଛି। ମୋ କଥା ହେଉଛି ସେମାନେ ଆମ ବିରୁଦ୍ଧରେ କେସ୍ କରିଛନ୍ତି, ଏଇଟା କେଉଁ ଏଜେନ୍ସି ପାଖରେ ଆଉ ନାହିଁ। ଆପଣ ଜାଣିଛନ୍ତି ସିଧାସଳଖ ଭାବରେ CBI is a police. ପୋଲିସରୁ ଯେତେବେଳେ କେସ୍ଟା ଯାଏ କୋର୍ଟକୁ, ଏଇଟା ମ୍ୟାଟରଟା ସବଜୁଡିସ୍, କୋର୍ଟର ନିଷ୍ପତ୍ତି ଉପରେ ଜାଣା। ଏଥିରେ ଆଉ ପୋଲିସର କିଛି କାମ ନଥାଏ, ପୋଲିସ କେବଳ ସାକ୍ଷୀ ଦେବ। ସେଇଭଳି ଭାବରେ ଆମ କେସ୍ରେ ସେମାନେ ଆମ ବିରୁଦ୍ଧରେ କୋର୍ଟକୁ ଯାଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯାଇଛୁ। ଉଭୟ କୋର୍ଟରେ ଏହା ବିଚାରାଧୀନ ଅଛି। କୋର୍ଟର ଫଇସଲାକୁ ଆପଣ ଅପେକ୍ଷା କରନ୍ତୁ, ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ଏତେ ବର୍ଷ ହେଇକି ଥିଲେ ଆପଣ ଦଳରେ, ହଠାତ୍ କ'ଣ ଅସୁବିଧା ହେଲା ଏବଂ ଆଗକୁ
ମୁଁ ଏକଥା ଅଲରେଡ଼ି ଆପଣମାନଙ୍କୁ କହିସାରିଛି ନିର୍ବାଚନର 2 ଦିନ 3 ଦିନ ପୂର୍ବରୁ। ସେମ୍ କଥା ପୁଣି ଏଲାବୋରେଟ୍ ନକରି ମୁଁ କହିବି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଭିତରେ ଦୁଃଖ ରହିଲା, କଷ୍ଟ ରହିଲା। ଖାଲି ମୋ କଥା ନୁହେଁ, ମୋ ସହିତ ବାଲେଶ୍ୱର ଜିଲ୍ଲାର ବହୁ ନେତୃବୃନ୍ଦ ରହିଲେ, ତ ଏମାନଙ୍କୁ ନେଗ୍ଲେକ୍ଟ କରାଗଲା। ଗୋଟେ ଏଭଳିଆ ପରିବେଶ ସୃଷ୍ଟି କରାଗଲା ଯେଉଁଥିରେ merit got subsided by sycophancy. କାମ କରିବା ଲୋକଙ୍କର
ତୃଣମୂଳ ସ୍ତରରେ ସାର୍ ଲୋକ ଆକ୍ସେପ୍ଟ କରିବେ ତ ତୃଣମୂଳ ସ୍ତରରେ?
ଆପଣ ଦେଖିବେ 2027ରେ ଆମେ କଥା ହେବାନି ପଞ୍ଚାୟତ।
କିନ୍ତୁ କରୁନାହାନ୍ତି ଯେ ଜୀବନ ବାବୁ ସେପଟେ ଦେଲେଣି, ଇସ୍ତଫା ଦେଲେଣି, ସାଂସଦ ତ ଆପଣଙ୍କୁ ଖୋଲାଖୋଲି କହିଲେ ମତେ ପଚରାଇ ନଥିଲା, କୋଉଠି ନା କୋଉଠି ଟିକେ ବିଜେପି ନେତାମାନେ ଟିକେ ବିରୋଧ କଲେଣି ସାର୍।
ବିରୋଧ କରୁଛନ୍ତି ଆପଣଙ୍କୁ ବାଲେଶ୍ୱର ନେତା, ବିଜେପି ନେତାମାନେ ବିରୋଧ କରୁଛନ୍ତି ଆପଣଙ୍କୁ।
ଜୀବନ କ'ଣ ପାଇଁ ବିରୋଧ କଲେ? ନୀତିଗତ କଥା କହି ବିରୋଧ କଲେ। ତାଙ୍କୁ ମନେ ପକାଇଦେବି ଆପଣମାନଙ୍କ ମାଧ୍ୟମରେ, ଜୀବନକୁ 2009 କଥା ମନେ ପକାଉଛି। ଜୀବନଙ୍କର ଅରିଜିନ୍ ହେଲା ଭାରତୀୟ ଜନତା ପାର୍ଟିର। 2009ରେ ଭାରତୀୟ ଜନତା ପାର୍ଟି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯାଉଥିଲା, ଯେତେବେଳେ ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ ଛିନ୍ନ ହେଲା। 2009ରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କଲେ। ତେଣୁ ସେଭଳିଆ ଲୋକଙ୍କ ମୁହଁରୁ ନୀତିଗତ କଥା ଏସବୁ କଥା ଶୋଭା ପାଉନି।
କିନ୍ତୁ ସାଂସଦ ବି ଆପଣଙ୍କୁ ବିରୋଧ କରୁଛନ୍ତି।
କେଉଁଠି ବିରୋଧ କଲେ? ମୁଁ ତ ଦେଖିନି, କାହିଁ ବିରୋଧ କରିବାନି?
ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି ଏମିତି, ଆପଣ ଜଏନ୍ କରୁଛନ୍ତି, ଆପଣ ଜଏନ୍ କରୁଛନ୍ତି ବୋଲି ତାଙ୍କୁ ଜଣା ହେଇନଥିଲା, ସେ ଜାଣିନଥିଲେ।
କ'ଣ ଷ୍ଟେଟମେଣ୍ଟ ଦେଲେ କୁହନ୍ତୁ, କେଉଁ କଥା କୁହନ୍ତୁ। ଦେଖନ୍ତୁ, ସେଟା ଗୋଟେ ଇଭେଣ୍ଟ। ମୁଁ ଜଏନ୍ କରିବା ପୂର୍ବରୁ ସେଟା ପାର୍ଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସେ କଥା ସିଏ କହିପାରିବେ। ରାଜ୍ୟ ସଭାପତି ତାଙ୍କ ଭାଷଣରେ କ'ଣ କହିଲେ ଆପଣମାନେ ତ ସେଦିନ ଥିଲେ, ଜାଣିଥିବେ। ଯେତେବେଳେ ଆମେ ଯାଇକି ସେ ରୁମ୍ରେ ବସିଲୁ, ଆଲୋଚନା କଲୁ, ସେ ସ୍ପଷ୍ଟ ଭାବରେ କହିଲେ ଦୀର୍ଘ 15 ବର୍ଷର ଆଲୋଚନାକୁ ଆଜି ତାର ମୂଳଦୁଆ ପଡ଼ିଲା।
ଏବେ କୌଣସି ମନୋମାଳିନ୍ୟ ନାହିଁ ଆପଣ କହୁଛନ୍ତି?
ତେଣୁ ମୋ ମତରେ ତ ମୋ ଜାଣିବାର କିଛି ନାହିଁ। ମୁଁ ମୋର ଯେତିକି କର୍ଟସି ଭଦ୍ରାମି ଦେଖିବା କଥା, ଜଏନ୍ କରିବା ପୂର୍ବରୁ ମୁଁ ତାଙ୍କୁ କହିଥିଲି ଯେ ମୁଁ ନନା ଜଏନ୍ କରିବି କାଲି। ଜଏନ୍ କଲା ପରେ ମଧ୍ୟ ତାଙ୍କୁ ଜଣାଇଥିଲି। ସିଏ ମଧ୍ୟ କହିଥିଲେ ମୋତେ ଜଏନିଂକୁ ଡକାଯାଇଛି, କିନ୍ତୁ ଯେହେତୁ ପାର୍ଲାମେଣ୍ଟରେ ହୁଇପ୍ ଅଛି ମୁଁ ପାର୍ଲାମେଣ୍ଟ ଛାଡ଼ିକି ଯାଇପାରୁନି। ମୋ ଭଦ୍ରାମିରେ ମୁଁ କୌଣସି କାମ କମ୍ କରିନାହିଁ କି କରିବି ନାହିଁ ମଧ୍ୟ।
ସାର୍, ଆସନ୍ତାକାଲି 5ଟା ହ୍ୱିପ୍ର ଯେଉଁ ସୋକଜ୍ର ଶେଷ ସମୟ, ଲାଷ୍ଟ ଟାଇମ୍ ଡେଡ଼ଲାଇନ୍ ରହିଛି, କ'ଣ ଉତ୍ତର ରଖିବେ ମ୍ୟାଡ଼ାମଙ୍କ ଉପରେ ନା କେମିତି କ'ଣ?
ଆସନ୍ତାକାଲି 20 ତାରିଖ 5ଟା ଭିତରେ ଆମକୁ ରିପ୍ଲାଏ ଦେବାର ଅଛି। ବଢ଼ିଆ ରିପ୍ଲାଏ ଆମେ ଦେବୁ।
ସାର୍, ଯେହେତୁ ପାର୍ଟି ବିରୋଧରେ ଯାଇ ଭୋଟ ଦେଇଛନ୍ତି, ତାଙ୍କ ସଭ୍ୟ ପଦ ରଦ୍ଦ ନେଇ ମଧ୍ୟ ସେ ଆଗକୁ ବଢ଼ିବେ ଆଇନଗତ ଲଢ଼େଇ।
ଆଇନଗତ କୌଣସି ପ୍ରାବଧାନ ନାହିଁ। 10th schedule ଆପଣ ଭଲକି ଷ୍ଟଡି କରନ୍ତୁ। 10th ସିଡ୍ୟୁଲ୍ରେ ରାଜ୍ୟସଭା ଇଲେକ୍ସନ୍ କଭର କରାଯାଇ ନାହିଁ। କ'ଣ କୁହାଯାଇଛି? ଭୋଟ ଦେବେ, ଏଜେଣ୍ଟକୁ ଦେଖିକି ଦେବେ, that's all.
ଭାରତବର୍ଷରେ କୌଣସି ଗୋଟିଏ ବି ଦୃଷ୍ଟାନ୍ତ ନାହିଁ ଯେ ଭୋଟିଂ କିଏ କାହାକୁ ଦେଉଛି। ପାର୍ଟି କହିପାରେ, ପାର୍ଟି ନିର୍ଦ୍ଦେଶ ଦେଇପାରେ, କିନ୍ତୁ ତାକୁ ତା ଅନୁସାରେ ଭୋଟ ଦେବା ବା କନସେନ୍ସ ଭୋଟିଂ କରିବା ବିଷୟରେ ଭାରତବର୍ଷରେ କୌଣସି ରୁଲିଂ ନାହିଁ, ନା କେଉଁ ହାଇକୋର୍ଟରେ, ନା କୌଣସି ସୁପ୍ରିମକୋର୍ଟରେ, ନା ଇଲେକ୍ସନ୍ କମିଶନ ଉପରେ। ଆମେ ଇଲେକ୍ସନ୍ କମିଶନ ଇଣ୍ଡିଆର ସମସ୍ତ ନିୟମକୁ ମାନିକି ଭୋଟିଂ କରୁଛୁ।
ସାର୍, ଆଉ ଗୋଟିଏ ଲାଷ୍ଟ ଶେଷ ପ୍ରଶ୍ନ, ଆପଣ କିଛି ଦିନ ତଳେ ବିଜେପି ଶିବିରରେ ସାମିଲ ହେଇଛନ୍ତି, ସୁଭାଷିନୀ ମ୍ୟାଡାମ ଆଉ କିଛି ଦିନ ପରେ ବିଜେପି ଯାଇପାରନ୍ତି କି, ଏଭଳି କିଛି ସମ୍ଭାବନା ଅଛି?
Thank you.
ଆମେ ଫ୍ୟୁଚରିଷ୍ଟିକ ଇଭେଣ୍ଟକୁ ନେଇକି କାହିଁକି ଏତେ ବ୍ୟଗ୍ର ହେବା ଆଜି ଦିନରେ?
ନାଇଁ, ବର୍ତ୍ତମାନ ସ୍ଥିତି ସେଭଳି
ସିଏ ବିଜୁ ଜନତା ଦଳର ଜଣେ ଇଲେକ୍ଟେଡ୍ MLA ଏବଂ ତାର ଟର୍ମ ଅଛି 5 ବର୍ଷ, ସେ କଣ୍ଟିନ୍ୟୁ କରିବ।
ସଦସ୍ୟତା ପଦ ରଖିବେ ବିଜେଡି?
ନିଶ୍ଚିତ ଭାବରେ ରହିବ, ଦେଶର ନିୟମ ହେଉଛି ସେୟା।